ବିଧାନସଭାରେ ଦେଖିବାକୁ ମିଳୁଥିଲା ଏକ ରୋଚକ ଦୃଶ୍ୟ, ଯେଉଁଠି ଏକାଠି ହୋଇଛନ୍ତି ବା ଦୀର୍ଘ କିଛି ଦିନ ହେବ ଏକାଠି ହୋଇଛନ୍ତି ବିରୋଧୀ ସଦସ୍ୟମାନେ। ଆମେ କହୁଛୁ ବିରୋଧୀ କଂଗ୍ରେସ ଏବଂ ବିରୋଧୀ ବିଜେଡି କଥା, ଯେଉଁଠି ଉଭୟ ପରସ୍ପରକୁ ଦୋଷାରୋପ କରୁଥିଲେ, ପରସ୍ପରଙ୍କର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଉଥିଲେ। ସେମାନେ ଲଗାତାର କିଛି ଦିନ ହେବ ଏକାଠି ହୋଇଛନ୍ତି ଏବଂ ଗୋଟିଏ ପଟେ ସେମାନେ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି। ଯେଉଁଭଳି ଭାବେ ଉଭୟଙ୍କର ଯେଉଁ ସହମତି ରହିଛି ଗୋଟିଏ ପ୍ରସଙ୍ଗକୁ, ସେ ଏସସିବି କଥା କୁହନ୍ତୁ ବା ଏସସିବି ଅଗ୍ନିକାଣ୍ଡ ହେଉ, ଯେଉଁ ପ୍ରସଙ୍ଗକୁ ଭିତ୍ତି କରି ବା ଆଧାର କରି ବିରୋଧୀ ଦୀର୍ଘ କିଛି ଦିନ ହେବ ଗୃହକୁ ଚଳେଇ ଦେଇପାରୁନାହାନ୍ତି। ଅର୍ଥାତ୍ ଆମେ କହିପାରିବା ଯେ 17 ତାରିଖ ଠାରୁ ଇଏ ବିରୋଧୀମାନେ ଏକାଠି ହୋଇଛନ୍ତି ଏବଂ ଦୁଇ ବିରୋଧୀ ସଦସ୍ୟ ବା ଦୁଇ ଦଳର ବିରୋଧୀ ସଦସ୍ୟମାନେ ଏକାଠି ହୋଇ ସମାନ ପ୍ରତିବାଦ କରୁଛନ୍ତି। ଗୃହ ମଧ୍ୟରେ ବିରୋଧୀ ଯେଭଳି ଭାବେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସୁଛନ୍ତି, ହାତରେ ପ୍ଲାକାର୍ଡ ଧରୁଛନ୍ତି ଏବଂ ବିରୋଧ ପ୍ରଦର୍ଶନ କରୁଛନ୍ତି, ତାହାର ଚିତ୍ର ଦେଖୁଛନ୍ତି ଓଡ଼ିଶାବାସୀ। ଏବଂ ଇଏ ଘଟଣା ଲଗାତାର 17 ତାରିଖଠୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି। ବଜେଟ୍ ଅଧିବେଶନ ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ରହିଛି ବିଧାନସଭାର ଏବଂ ସେହି ପରିପ୍ରେକ୍ଷୀରେ ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଆଲୋଚନା କରାଯିବାର ଇଏ ଗୃହ ରହିଛି, ସେ ସମୟରେ ଗୃହ କାର୍ଯ୍ୟ ସଠିକ ଭାବେ ସୁରୁଖୁରୁରେ ଚାଲିପାରୁନାହିଁ। ଏବଂ ଏହାରି ମଧ୍ୟରେ ଯଦି ଦେଖିବା, ସବୁଠୁ ରୋଚକ କଥା ହେଉଛି ଓଡ଼ିଶା ରାଜ୍ୟ ରାଜନୀତିରେ ଆମେ ଯଦି କହିବା, ସେ କଂଗ୍ରେସ ହିଁ ଥିଲା ଯିଏକି ବିଜେଡି ଏବଂ ବିଜେପିର ରାଜରାସ୍ତାରେ ବାହାଘର କରାଇଥିଲା ଏବଂ ସେ ଖବର ଗଣମାଧ୍ୟମର ଶିରୋନାମା ପାଲଟିଥିଲା। କିନ୍ତୁ ଇଏ ନିର୍ବାଚନ ପରବର୍ତ୍ତୀ ସମୟରେ ଯେତେବେଳେ ଉଭୟ ବିରୋଧୀ ଆସନରେ ବସିଛନ୍ତି, ସେତେବେଳେ ଦୁହିଁଙ୍କର ମତ ଏକ ରହୁଛି ଏବଂ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେତେବେଳେ ଇସ୍ତଫା ଦାବି କଥା ଉଠୁଛି, ଉଭୟ ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ବିରୋଧ ପ୍ରଦର୍ଶନ କରୁଛନ୍ତି। ତେବେ କ'ଣ ସମୀକରଣ ବଦଳିଗଲା କି? କାରଣ ଆମେ ଦେଖିଛେ ଯେ ବିଗତ କିଛି ଦିନ ମଧ୍ୟରେ ଭକ୍ତ ଦାସ ନବୀନ ପଟ୍ଟନାୟକଙ୍କ ସହିତ ରାଜ୍ୟସଭା ନିର୍ବାଚନ ସମୟରେ ଯେତେବେଳେ ହାତ ମିଳାଇଥିଲେ ଏବଂ ଉଭୟ ଦଳ ପକ୍ଷରୁ କମନ କ୍ୟାଣ୍ଡିଡେଟ୍ ଦିଆଯାଇଥିଲା ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ, ଏବଂ ସେହି ପରିପ୍ରେକ୍ଷୀରେ ଇଏ ଚର୍ଚ୍ଚା କରାଗଲା ଯେ କଂଗ୍ରେସର ନୀତି ନୈତିକତା କୁଆଡ଼େ ଗଲା? କାରଣ ଯେତେବେଳେ କଂଗ୍ରେସ ଶାସକ ଦଳ ଭାବେ ଯେତେବେଳେ ବିଜେଡି ରହିଥିଲା, ସେହି ସମୟରେ ଅନେକ ପ୍ରଶ୍ନ ଉଠାଇଛି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀକୁ ନେଇ। ବର୍ତ୍ତମାନ କିଭଳି ଭାବେ ଉଭୟ ଦଳ ଏକ ହୋଇଗଲେ ଏବଂ ସେ ରାଜ୍ୟସଭା ଭୋଟ ପରେ ପରେ ଆମେ ଯଦି ଦେଖିବା, ତେବେ ଉଭୟ ଦଳର ସଦସ୍ୟମାନେ ଏକଜୁଟ ହେଉଛନ୍ତି ଏବଂ ଉଭୟ ଗୋଟିଏ ସ୍ୱରରେ ବିଧାନସଭାର ପରିସରରେ ବିରୋଧାଭାସ କରୁଛନ୍ତି। ହଙ୍ଗାମା, ହଟ୍ଟଗୋଳ, ନାରାବାଜିରେ କମ୍ପି ଉଠୁଛି ବିଧାନସଭା ପରିସର, ସେ ଗୃହ ଭିତରେ ହେଉ କିମ୍ବା ଗୃହ ବାହାରେ ହେଉ। ସମାନ ପ୍ରସଙ୍ଗ ରହିଛି ଏବଂ ସମାନ ପ୍ରସଙ୍ଗରେ ଉଭୟ ବିରୋଧୀ ଶାସକ ଦଳକୁ ଟାର୍ଗେଟ କରିବା ପାଇଁ, ଶାସକ ଦଳକୁ ଟାର୍ଗେଟ କରି ସେମାନଙ୍କୁ କିପରି ହରଡ଼ ଘଡ଼ାରେ ପକାଇ ପାରିବେ ପ୍ରଶ୍ନ କରିବା ପାଇଁ ଉଭୟ ଦଳ ବା ଉଭୟ ବିରୋଧୀ ଦଳର ସଦସ୍ୟମାନେ ଏକଜୁଟ ହୋଇଛନ୍ତି। ତେବେ ଉଭୟଙ୍କର ଏଭଳି ହାତ ମିଳାଇବା ଆଗକୁ କେଉଁ ରଣନୀତି ପ୍ରଶ୍ନ କରୁଛି ଏବଂ ରାଜ୍ୟ ରାଜନୀତିରେ ଉଭୟଙ୍କର ମେଣ୍ଟ ଆଗକୁ କ'ଣ ସମୀକରଣ ତିଆରି କରୁଛି, ତା ଉପରେ ନିଶ୍ଚିତ ଭାବେ ନଜର ରହିବ।